ଓମ୍ ଶାନ୍ତି। ସୃଷ୍ଟି ଚକ୍ରର ସବୁଠାରୁ ଏହି ସୁନ୍ଦର ଆଉ ସୁହାବନା ସମୟ ସଙ୍ଗମ ଆଉ ଏହି ସଙ୍ଗମ ଯୁଗର ବିଶେଷ ମାସ ପୁରୁଷାର୍ଥର ମାସ ଅବ୍ୟକ୍ତ ମାସ। ଏହି ନୂତନ ବର୍ଷର ପ୍ରଥମ ଦିବସ ଆଉ ବିଶେଷ ଅବ୍ୟକ୍ତ ମାସ ୟୋଗ ତପସ୍ୟାର ମାସ, ବେହଦ ବୈରାଗ୍ୟ ବୃତ୍ତିର ମାସ। ଏହି ଅବ୍ୟକ୍ତ ମାସ ଅମୃତ ବେଳାରେ ଶୁଦ୍ଧ ପାବନ ବେଳାରେ ସେଇ କରନ କରାବନ ସର୍ବଶକ୍ତିମାନ ପ୍ରାଣେଶ୍ୱର ଶିବ ବାବାଙ୍କ ସହିତ ସୁନ୍ଦର ମିଲନ ମନାଇବା ପାଇଁ ସାରେ ବର୍ଷ ପାଇଁ ଶ୍ରେଷ୍ଠ ସଂକଳ୍ପ ଆଉ ପ୍ରେରଣାରେ ନିଜକୁ ଭରପୁର କରିବା ପାଇଁ ଆମେ ସବୁ ନିଜକୁ ନିଜର ସତ୍ୟ ସ୍ୱରୂପରେ, ଓରିଜିନାଲ ସ୍ୱରୂପରେ ସ୍ଥିତ କରିଦେବା। ସାରା ଧ୍ୟାନ ଭ୍ରୁକୁଟିର ମଧ୍ୟ ଭାଗରେ କେନ୍ଦ୍ରିତ କରି ଏକଦମ ଆଲର୍ଟ ଆଉ ଏକାଗ୍ରଚିତ ହୋଇ ବିରାଜମାନ କରିଯିବା। ଏକଦମ ଆଲର୍ଟ ଆଉ ସତତ ଆଟେନସନ। ମୁଁ ଆତ୍ମା ସ୍ୱରାଜ୍ୟ ଅଧିକାରୀ, ଭ୍ରୁକୁଟିର ଅକାଲ ତଖ୍ତରେ ବିରାଜମାନ କରିଛି।
ଅକାଲ ତଖ୍ତ ନସୀନ ଆତ୍ମା ଅଟେ। ବହୁତ ସ୍ପଷ୍ଟ ଆଉ କ୍ଲିୟର ରୂପରେ ଅନୁଭବ କରିବା, ମୋ ଆତ୍ମା ଦିବ୍ୟ ଚୈତନ୍ୟ ସୀତା ଶ୍ରେଷ୍ଠ, ପିଓର, ଶକ୍ତିଶାଳୀ ଆତ୍ମା ଭ୍ରୁକୁଟିର ମଧ୍ୟ ଭାଗରେ ଚମକୁଅଛି ଆଉ ନିଜର ସତ୍ୟ ସ୍ୱରୂପକୁ ଦେଖୁଛି। ଏକଦମ ଆଲର୍ଟ ଆଉ ଆଟେନସନ। ମୁଁ ଆତ୍ମା ସମ୍ପୂର୍ଣ୍ଣ ଚୁସ୍ତ, ଏକଦମ ଆଲର୍ଟ, ନିଦ୍ରାଜିତ, ମାୟାଜିତ, ମାଷ୍ଟର ସର୍ବଶକ୍ତିମାନ। इसी ଶ୍ରେଷ୍ଠ ସ୍ୱମାନରେ ନିଜକୁ ଭ୍ରୁକୁଟିର ମଧ୍ୟ ଭାଗରେ ସତ୍ୟ ସ୍ୱରୂପରେ ଜାଗତି ଜ୍ୟୋତ ରୂପରେ ଅନୁଭବ କରିବା। ମୁଁ ନିଜେ ନିଜର ସ୍ୱରୂପକୁ ଦେଖୁଛି ଆଉ ଅନୁଭବ ମଧ୍ୟ କରୁଛି। ଆଉ ଆଜିର ବିଶେଷ ସ୍ୱମାନରେ ଆମେ ନିଜକୁ ସ୍ଥିତ କରିଦେବା। ମୁଁ ଆତ୍ମା ଶାନ୍ତି ଦୂତ ଅଟେ। मैं आत्मा शांति दूत हूँ। भ्रुकुटी के बीच में ଆମେ ନିଜର ଶାନ୍ତ ସ୍ୱରୂପକୁ ଅନୁଭବ କରିବା। ମୁଁ ଆତ୍ମା ସମ୍ପୂର୍ଣ୍ଣ ଶାନ୍ତ ଅଟେ। ଏହାର ଗହରାଇର ସହିତ ଅନୁଭବ କରିବା। ମୁଁ ଆତ୍ମା ସମ୍ପୂର୍ଣ୍ଣ ଶାନ୍ତ ଅଟେ। ମୁଁ ଶାନ୍ତିର ଅବତାର ଅଟେ। ଶାନ୍ତି ମୋ ଆତ୍ମାର ସ୍ୱଧର୍ମ ଅଟେ। ମୁଁ ଆତ୍ମା ସମ୍ପୂର୍ଣ୍ଣ ଶାନ୍ତ ଅଟେ। ନିରନ୍ତର ନିଜର ଗହନ ଶାନ୍ତିର ଅବସ୍ଥାକୁ ଅନୁଭବ କରିବା।
ମୁଁ ଆତ୍ମା ସମ୍ପୂର୍ଣ୍ଣ ଶାନ୍ତ ଅଟେ। ମୋର ମନ ଏକଦମ ଶାନ୍ତ, ମୋର ବୁଦ୍ଧି ଏକଦମ ସ୍ଥିର, ଆଉ ସଂସ୍କାର ଏକଦମ ଶୀତଳ। ଏହି ଶାନ୍ତ ମନ, ସ୍ଥିର ବୁଦ୍ଧି ଆଉ शीतल संस्कार का वाइब्रेशन को मैं फील कर रही हूँ। यह शांति का प्रवाह पूरा शरीर ମୁଁ ଅନୁଭବ କରୁଛି। ଶରୀରର ଏକ ଏକ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପୂର୍ଣ୍ଣ ଶାନ୍ତ, ସମ୍ପୂର୍ଣ୍ଣ ଶୀତଳ। ମୋ ଆତ୍ମା ଶାନ୍ତ ସ୍ୱରୂପ ଅଟେ। Completely silence. ଆଉ ମୁଁ ଶାନ୍ତ ସ୍ୱରୂପ ଆତ୍ମା ଧୀରେ ଧୀରେ इस ଦେହର ଭାବରୁ ସମ୍ପୂର୍ଣ୍ଣ ରୂପରେ ଅଲଗା ହୋଇ ଉପରକୁ ଉଡ଼ି ଚାଲିଛି ଆକାଶ ମାର୍ଗରେ। ମୋ ଆତ୍ମା ଉଡ଼ି ଉଡ଼ି ଯାଇ ପହଞ୍ଚି ଯାଇଛି ସେଇ ଶାନ୍ତିର ଦେଶରେ, ମୋର ଘରେ, ଶାନ୍ତି ଧାମରେ। ବାଣୀରେ ପରେ ସେଇ ନିର୍ବାଣ ଧାମରେ, ସେଇ ଡିପ୍ ସାଇଲେନ୍ସ ୱାର୍ଲଡରେ, ଯେଉଁଠାରେ ଚାରିଆଡ଼େ ଡିପ୍ ସାଇଲେନ୍ସ, ସୁନେରା ଲାଲ ପ୍ରକାଶର ଏ ଦୁନିଆରେ ଗୋଲ୍ଡେନ ଲାଲ ପ୍ରକାଶର ଭରପୁର ଏ ଦୁନିଆରେ ଚାରିଆଡ଼େ ଅସୀମ ଶାନ୍ତି, ଡିପ୍ ସାଇଲେନ୍ସ। ମୋର ଏଇ ଶାନ୍ତିର ଦେଶରେ ମୁଁ ଶାନ୍ତ ସ୍ୱରୂପ ଆତ୍ମା ସ୍ୱୟଂକୁ ଅନୁଭବ କରୁଛି। ମୋର ପିତା ଶାନ୍ତି ସାଗର ଶିବ ବାବାଙ୍କର ସମ୍ମୁଖରେ ସେଇ ମହାଜ୍ୟୋତି, ସେଇ ଶାନ୍ତିର ସାଗର ଶିବ ବାବାଙ୍କର ସମ୍ମୁଖରେ ମୁଁ ଶାନ୍ତ ସ୍ୱରୂପ ଆତ୍ମା ମୋର ଘରେ ଶାନ୍ତି ଧାମରେ ମୋର ପିତା ଶାନ୍ତି ସାଗର ଶିବ ବାବାଙ୍କର ସମ୍ମୁଖରେ ସ୍ଥିତ ହୋଇ ଗହନ ଶାନ୍ତିର ଅନୁଭବ କରୁଛି। ଡିପ୍ ସାଇଲେନ୍ସର ଅନୁଭବ, ସ୍ୱିଟ୍ ସାଇଲେନ୍ସର ଅନୁଭବ। ଏହି ପରମ ଧାମରେ, ଏହି ଶାନ୍ତି ଧାମରେ ଚାରିଆଡ଼େ ଅସୀମ ଶାନ୍ତି। ଶାନ୍ତିର ସାଗର ଶିବ ବାବାଙ୍କ ଠାରୁ ଅସୀମ ଶାନ୍ତିର ଉର୍ଜାରେ, ଶାନ୍ତିର କିରଣରେ ଭରପୁର ହେଉଛି। ମୋର ମନ ଆହୁରି ଶାନ୍ତ ହୋଇଯାଇଛି। ମୋର ବୁଦ୍ଧି ଏକଦମ ସ୍ଥିର ହୋଇଯାଇଛି ଆଉ ସଂସ୍କାର ସମ୍ପୂର୍ଣ୍ଣ ଶୀତଳ। ଶାନ୍ତି ସାଗର ଶିବ ବାବାଙ୍କ ସହିତ ଶାନ୍ତିର ମେଳନ ନାହିଁ। ଶାନ୍ତିରେ ମୁଁ ଭରପୁର ହେଉଛି। Sweet silence, deep silence ଅନୁଭବ କରି ମୋ ଆତ୍ମା ଏବେ ଧୀରେ ଧୀରେ ସେଇ ଶାନ୍ତି ଧାମରୁ ତଳକୁ ଆସି ପହଞ୍ଚି ଯାଇଛି ସୂକ୍ଷ୍ମ ବତନରେ। ସେଇ ସୂକ୍ଷ୍ମ ପ୍ରକାଶର ଦୁନିଆରେ ଯେଉଁଠାରେ ଚାରିଆଡ଼େ ଧଳା ରଙ୍ଗର ପ୍ରକାଶ ଏମିତି ଅନୁଭବ ହେଉଛି ଯେମିତି ହଜାର ଚନ୍ଦ୍ରମାର କିରଣ ଏହି ଶାନ୍ତି ଧାମର ତଳେ ସ୍ଥିତ ସୂକ୍ଷ୍ମ ବତନରେ ଚାରିଆଡ଼େ ବ୍ୟାପ୍ତ ହୋଇଛି। ମୁଁ ମୋର ଚମକିଲା ଫରିସ୍ତା ସ୍ୱରୂପକୁ ଧାରଣ କରି ଆସି ପହଞ୍ଚି ଯାଇଛି ଏହି ସୂକ୍ଷ୍ମ ବତନର ବାଦଶାହ ପ୍ୟାରେ ଅବ୍ୟକ୍ତ ବ୍ରହ୍ମା ବାବାଙ୍କର ପାଖରେ। ଦେଖୁଛି ଗୋଟିଏ କମଳ ପୁଷ୍ପର ଆସନ ଉପରେ ବ୍ରହ୍ମା ବାବା ବ୍ୟକ୍ତ ବ୍ରହ୍ମା ତପସ୍ୟା ମୁଦ୍ରାରେ ବସିଛନ୍ତି। କେତେ ଓଜ, କେତେ ତେଜ, କେତେ ସୁନ୍ଦର ଶକ୍ତିଶାଳୀ ଆମ। ଆଉ ଗୌରର ସହିତ ଦେଖୁଛି ତ ବ୍ରହ୍ମା ବାବାଙ୍କର ଭ୍ରୁକୁଟିର ମଧ୍ୟ ଭାଗରେ ସେଇ ଶାନ୍ତିର ସାଗର ପରମ ପିତା ଶିବ ବାବା ଚମକୁଛନ୍ତି। ମୁଁ ଆକାରରେ ସେଇ ନିରାକାର ବାବାଙ୍କୁ ଦେଖୁଛି। ବହୁତ ପ୍ୟାର ସହିତ ଗୋଟିଏ ବହୁତ ସୁନ୍ଦର
Playing from Siva Prasad's A52.
ରଙ୍ଗ ବିରଙ୍ଗ ଫୁଲର ଗୁଲଦସ୍ତା ନେଇ ବାବାଙ୍କୁ ଦେଉଛି ଆଉ ପ୍ୟାର ସହିତ ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରୁଛି। ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ। ଆଉ ପ୍ୟାର ସହିତ ବାବାଙ୍କୁ ହାପି ନ୍ୟୁ ଇୟର କରୁଛି। ହାପି ନ୍ୟୁ ଇୟର ବାବା। ପ୍ୟାରେ ବାବାଙ୍କୁ ଆମେ ଗୁଡ୍ ମର୍ଣ୍ଣିଂ କରି, ହାପି ନ୍ୟୁ ଇୟର କରି ବାବାଙ୍କର ସମ୍ମୁଖରେ ସ୍ଥିତ ହୋଇଯାଇଛି। ବାବା ବହୁତ ପ୍ୟାର ସହିତ ତାଙ୍କର ସମ୍ମୁଖରେ ମୋତେ ବସାଇ ବହୁତ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ଏକଦମ ଆଲର୍ଟ ହୋଇ ବାବାଙ୍କର ସମ୍ମୁଖରେ ବସି ବାବାଙ୍କ ଠାରୁ ଦୃଷ୍ଟି ନେବା। ଏହି ଦୃଷ୍ଟି ମତେ ବହୁତ ଶକ୍ତିଶାଳୀ ବନାଉଛି ଆଉ ବିଶେଷ ଶାନ୍ତିର ଶକ୍ତିରେ ଭରପୁର କରିଦେଉଛି। ସୂକ୍ଷ୍ମ ବତନରେ କମଳ ପୁଷ୍ପର ଆସନ ଉପରେ ପ୍ୟାରେ ବାପ ଦାଦା ବସିଛନ୍ତି। ବାବାଙ୍କର ଭ୍ରୁକୁଟିରେ ମହାଜ୍ୟୋତି ଶାନ୍ତିର ସାଗର ଶିବ ବାବାଙ୍କୁ ଦେଖୁଛି। ଆଉ ବାବା ମତେ ବହୁତ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ବାବାଙ୍କର ଦୃଷ୍ଟିରେ ମୁଁ ଭରପୁର ହେଉଛି। ଆଉ ଏବେ ପ୍ୟାରେ ବାବା, ମୋର ମିଠେ ବାବା ମତେ ଛୋଟ ଫରିସ୍ତାକୁ, ନନ୍ନା ସା କୁନି ଫରିସ୍ତାକୁ ବହୁତ ପ୍ୟାର ସହିତ ତାଙ୍କର କୋଳରେ ବସାଇଦେଲେ।
ମୁଁ ନନ୍ନାସା ଫରିସ୍ତା ବାବାଙ୍କର କୋଳରେ ନିଜକୁ ଅନୁଭବ କରୁଛି। ଆଉ ପ୍ୟାରେ ବାବା ବହୁତ ପ୍ୟାର ସହିତ ମୋତେ ଗେଲ କରୁଛନ୍ତି, ମୋର ମୁଣ୍ଡକୁ ଆଉଁସି ଦେଉଛନ୍ତି, ପିଠିକୁ ଥାପୁଡ଼େଇଛନ୍ତି ଆଉ କହୁଛନ୍ତି, ବଚ୍ଚେ, ବାବା ତୁମକୁ ଢେର ସାରେ ବଧାଇ ଦେଉଛି। ଆଜିଠାରୁ ତୁମେ ଗୋଟିଏ ନୂତନ ବର୍ଷରେ ପ୍ରବେଶ କରୁଛ। ଦେଖ ବଚ୍ଚେ, ଦୁନିଆର ହିସାବରେ ଭଲେ ନୂତନ ବର୍ଷ, କିନ୍ତୁ ତୁମ ପାଇଁ ବିଶେଷ। ସବୁ କ୍ଷଣ ହିଁ ନୂତନ ଅଟେ। ତ ବାବା ଆଜିର ଏହି ବିଶେଷ ଦିନରେ ତୁମକୁ ଏହି ବିଶେଷ ବଧାଇ ଦେଉଛି। ଆଉ ସାରା ସାଲ କେମିତି ତୁମେ ବହୁତ ଶକ୍ତିଶାଳୀ, ନିର୍ବିଘ୍ନ ଆଉ ତୀବ୍ର ପୁରୁଷାର୍ଥ କର, ସେଥିପାଇଁ ଭରି ଭରିକି ବାବା ଶୁଭ ଭାବନା ଦେଉଛି, ଶୁଭକାମନା ଦେଉଛି, ବଧାଇ ମଧ୍ୟ ଦେଉଛି। ବହୁତ ପ୍ୟାର ସହିତ ବାବା ମୋତେ କହୁଛନ୍ତି, ବଚ୍ଚେ, ତୁମେ ପୁରୁଣା ବର୍ଷକୁ ବିଦାୟ ଦେଇସାରିଛ। ପୁରୁଣା ସଂସ୍କାର, ପୁରୁଣା ସ୍ୱଭାବ, ପୁରୁଣା ବାତେ, ସବୁ କିଛି ପୁରୁଣାକୁ ବିଦାୟ ଦେଇ ଏବେ ନୂତନ ବର୍ଷର ପ୍ରାରମ୍ଭ କରିବାକୁ ଯାଉଛ। ତ ବାବାଙ୍କର ବିଶେଷ ଏହି ଶୁଭ ଭାବନା ଆଉ ଶୁଭକାମନା କି କେମିତି ତୁମର ଏ ବର୍ଷ ତୀବ୍ର ପୁରୁଷାର୍ଥର ବର୍ଷ ହେଉ, ଯେଉଁ ବର୍ଷରେ ତୁମର ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପ ସମ୍ପୂର୍ଣ୍ଣ ରୂପରେ ସଫଳ ହେଉ। ବଚ୍ଚେ, ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପ ସଫଳ କର ଆଉ ସଫଳତାକୁ ପ୍ରାପ୍ତ କର। ଏହା ବାବାଙ୍କର ତୁମ ପାଇଁ ବିଶେଷ ଶୁଭ ପ୍ରେରଣା, ଶୁଭ ଭାବନା ଆଉ ଶୁଭ କାମନା। ବଚ୍ଚେ, ସଂସାରର ହାଲତ ତ ତୁମେମାନେ ଦେଖୁଛ, ତ ଏଇଭଳି ସମୟରେ ବାବା ବିଶେଷ ଏଇ ବର୍ଷରେ ଏହା ଚାହୁଁଛନ୍ତି କି ତୁମେ रहमदिल बने, विश्व कल्याण बने, महादानी वरदानी बने, ସଂସାର ସବୁ ଆତ୍ମାମାନଙ୍କୁ ସଚ୍ଚା ସଚ୍ଚା ଠିକାନା ପ୍ରଦାନ କର, ତାଙ୍କୁ ସଚ୍ଚି ଶାନ୍ତିର ଅନୁଭବ କର। ଭଟକୁଥିବା ଆତ୍ମାମାନଙ୍କୁ ଶ୍ରେଷ୍ଠ ଠିକାନା ପ୍ରଦାନ କର। ବାବା କହୁଛନ୍ତି, ବଚ୍ଚେ, ତୁମେ ହିଁ ହେଉଛ ଏହି ସଂସାରର, ଏହି ସୃଷ୍ଟିର ଆଧାର ମୂରତ, ଉଦ୍ଧାର ମୂରତ।
ତୁମ ଉପରେ ଏହି ବିଶ୍ୱ ପରିବର୍ତ୍ତନର ଭାର ବାବା ରଖିଛି। ତୁମେ ହେଉଛ ବାବାଙ୍କର ରାଇଟ୍ ହ୍ୟାଣ୍ଡ ବଚ୍ଚେ। ତ ତୁମେ ଏବେ ବାବାଙ୍କର କାର୍ଯ୍ୟରେ ତୀବ୍ର ଗତିରେ ମଦତ କର। ଆଉ ବାବା ବିଶେଷ ଗୋଟିଏ ବାତ ଉପରେ ମୋର ବାର ବାର ଆଟେନସନ ଦେଉଛନ୍ତି ବଚ୍ଚେ। ତୀବ୍ର ପୁରୁଷାର୍ଥ କରିବା ପାଇଁ ସବୁବେଳେ ନିଜକୁ ନିମିତ୍ତ ସମଝ। ନିମିତ୍ତ ସମଝି ନିର୍ମାଣର କାର୍ଯ୍ୟ କର ଆଉ ନିର୍ମାଣ ବନିକରି ମାନ ଶାନ ରୂପରେ ରହି ନିର୍ବାଣ ଧାମର ବାସୀ ବନ ଆଉ ସମସ୍ତଙ୍କୁ ନିର୍ବାଣ ଧାମର ରାସ୍ତା ବତାଅ। ତ ବାବା କହୁଛନ୍ତି ବଚ୍ଚେ, ଏଥିପାଇଁ ବିଶେଷ ବିଶେଷ ଆବଶ୍ୟକତା ହେଉଛି ବେହଦର ବୈରାଗ୍ୟ ବୃତ୍ତି। ବେହଦର ବୈରାଗ୍ୟ ବୃତ୍ତି। ତ ଯେତେ ତୁମ ଭିତରେ ତୁମେ ଏଇ ବେହଦର ବୈରାଗ୍ୟ ବୃତ୍ତିକୁ ଇମର୍ଜ କରିବ, ସେତେ ସେତେ ତୁମେ ସ୍ୱତଃ ଦେହର ଭାନରୁ ପରେ ହୋଇଯିବ ଆଉ ସ୍ୱତଃ ଆଉ ସହଜ ରୀତିରେ ତୀବ୍ର ପୁରୁଷାର୍ଥ ବନି ବାବାଙ୍କର ରାଇଟ୍ ହ୍ୟାଣ୍ଡ ବନି ବାବାଙ୍କର କାର୍ଯ୍ୟରେ ମଦତ କରିପାରିବ। ତାହେଲେ ତୁମେ ସମସ୍ତ ଆତ୍ମାମାନଙ୍କ ପାଇଁ ମୁକ୍ତି ଦେହର ଗେଟ୍କୁ, ରାସ୍ତାକୁ ଖୋଲିପାରିବ। ତ ବାବା କହୁଛନ୍ତି ବଚ୍ଚେ, ଏଥିପାଇଁ ବହୁତ ବହୁତ ଆବଶ୍ୟକ ହେଉଛି ବେହଦର ବୈରାଗ୍ୟ ବୃତ୍ତି। ଆଉ ଏହି ବେହଦର ବୈରାଗ୍ୟ ବୃତ୍ତି ହେଉଛି ମୁକ୍ତିଧାମର ଗେଟ୍ ଖୋଲିବାର ଚାବି। ବାବା କହୁଛନ୍ତି ବଚ୍ଚେ, ବାବା ଚାହୁଁଛି ଏହି ନୂତନ ବର୍ଷକୁ ତୁମେ ଏହି ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା, ଏହି ବେହଦର ବୈରାଗ୍ୟ ବୃତ୍ତିକୁ ଇମର୍ଜ କରି ଏହି ନୂତନ ବର୍ଷର ଶୁଭାରମ୍ଭ କର। ଚାହେ ଦୃଷ୍ଟିରେ, ଚାହେ ବୃତ୍ତିରେ, ଚାହେ ସମ୍ବନ୍ଧ ସମ୍ପର୍କରେ, ପ୍ରତ୍ୟେକ କ୍ଷେତ୍ରରେ ଏହି ବେହଦର ବୃତ୍ତିକୁ ଇମର୍ଜ କର। ବାବା କହୁଛନ୍ତି ବଚ୍ଚେ, ଚାହେ କେତେ ବି ଜଶନ ମନାଅ, କେତେ ବି ଖୁସି ମଜା କର, କିନ୍ତୁ ଭିତରେ ନିରନ୍ତର ବୈରାଗ୍ୟର ବୃତ୍ତିକୁ ଇମର୍ଜ କର।
ତ ବାବା କହୁଛନ୍ତି, ଏହି ବେହଦର ବୃତ୍ତିକୁ ନିଜର ପୁରୁଷାର୍ଥର ଆଧାର ବନାଇ ଏହି ନୂତନ ବର୍ଷକୁ ଶୁରୁଆତ କର। ତ ସାରା ଦିନ ଘଡ଼ି ଘଡ଼ି ଚେକ୍ କର କି ବର୍ତ୍ତମାନ ମୋର ବୃତ୍ତି, ମୋର ସ୍ଥିତି କେମିତି ଅଛି। କାମ କୋଉ ଆଡ଼କୁ, ସ୍ଥୂଳ ଦେହ, ଦେହଧାରୀ ପଦାର୍ଥ କୁଆଡ଼େ ଆକର୍ଷିତ ତ ଘଡ଼ି ଘଡ଼ି ଏଇ ବେହଦର ବୈରାଗ୍ୟ ବୃତ୍ତିକୁ ଇମର୍ଜ କର। ଏହା କହି ବାବା ବହୁତ ଢେର ସାରେ ବଧାଇयाँ ଦେଉଛନ୍ତି ଆଉ ଏଇ ନବବର୍ଷର ଗୋଟେ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଦେଉଛନ୍ତି, ବହୁତ ବड़ा सा ଗୋଲ୍ଡେନ ଗିଫ୍ଟ ମୋର ହାତରେ ଦେଉଛନ୍ତି, ଯେଉଁଥିରେ ବିଶେଷ ନବଯୁଗର ସାରା ମଡେଲ୍ସ ରହିଛି। ନବଯୁଗର ଗୋଟିଏ ସୁନ୍ଦର ମଡେଲ, ଗୋଲ୍ଡେନ ଗିଫ୍ଟ ବାବା ମୋତେ ଦେଉଛନ୍ତି। ବାବା କହୁଛନ୍ତି, ବଚ୍ଚେ, ତୁମର ଏହି ନବଯୁଗ ଏବେ ଆସିଲା କି ଆସିଲା, ତ ତୁମେ ଯାଇ ଏହି ନବଯୁଗରେ ନୂତନ ଜୀବନକୁ ବ୍ୟତୀତ କରିବା। ତ ଆଜି ବାବା ତୁମକୁ ଏହି ନବଯୁଗର ଗିଫ୍ଟକୁ ପ୍ରଦାନ କରୁଛନ୍ତି। ତ ଏଭଳି ବାବାଙ୍କ ଠାରୁ ଶ୍ରେଷ୍ଠ ପୁରୁଷାର୍ଥର ମାର୍ଗଦର୍ଶନ ପାଇଛି। ଆଉ ଏବେ ବାବା ଶକ୍ତିଶାଳୀ ଦୃଷ୍ଟି ସହିତ ମୋର ଭ୍ରୁକୁଟିରେ ଆତ୍ମିକ ସ୍ମୃତିର ତିଲକ ଦେଉଛନ୍ତି। ଅନୁଭବ କରିବା, ସ୍ୱୟଂ ଭଗବାନ ତାଙ୍କର ଅଙ୍ଗୁଲିକୁ ମୋର ଭ୍ରୁକୁଟିର ମଧ୍ୟ ଭାଗକୁ ଛୁଇଁଦେଲେ ଆଉ ଆତ୍ମିକ ସ୍ମୃତିର ତିଲକ ଦେଉଛନ୍ତି। ତିନି ବିନ୍ଦୁର ତିଲକ ଦେଇ ମୋତେ ପକ୍କା କରାଉଛନ୍ତି, ବଚ୍ଚେ, ଆତ୍ମା ବିନ୍ଦୁ, ପରମାତ୍ମା ବିନ୍ଦୁ ଆଉ ଡ୍ରାମା ବିନ୍ଦୁ, ଏହି ତିନି ବିନ୍ଦୁକୁ ଲଗାଇ पूरा वर्ष एकदम निर्विघ्न रूप पुरुषार्थ ଆଉ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ସେକେଣ୍ଡକୁ ସଫଳ କରି ସଫଳତା ପ୍ରାପ୍ତ କର। ଏହା କହି ବାବା ମୋର ମସ୍ତକ ଉପରେ ତାଙ୍କର ବରଦାନୀ ହାତକୁ ରଖିଦେଲେ। ବହୁତ ସ୍ପଷ୍ଟ ଆଉ କ୍ଲିୟର ରୂପରେ ବାବାଙ୍କର ବରଦାନୀ ହାତର ସ୍ପର୍ଶକୁ ଅନୁଭବ କରିବା। ସ୍ୱୟଂ ଭଗବାନ ମତେ ବରଦାନ ଦେଉଛନ୍ତି। ବରଦାତା, ଭାଗ୍ୟ ବିଧାତା ସ୍ୱୟଂ ଭଗବାନ। ବଚ୍ଚେ, ସଫଳତା ମୂରତ ଭବ, ସଫଳତା ମୂରତ ଭବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାକୁ ପ୍ରାପ୍ତ କରିବା ବାଲା ସଫଳତା ମୂରତ ଭବ। बच्चे, मायाजीत भव। बच्चे, कल्प कल्प की विजय रत्न, विघ्न विनाशक। बच्चे, बेहतर वैराग्य भव। बच्चे, महायोगी महातपस्वी भव। ଏଇଭଳି ବରଦାନ ଦେଇ ବାବା ମୋର ମସ୍ତକରେ ବିଜୟର ତିଲକ ଦେଉଛନ୍ତି। ଦେଖନ୍ତୁ, ସ୍ୱୟଂ ଭଗବାନ ତାଙ୍କର ହାତରେ ମୋର ମସ୍ତକରେ ଲାଲ ରଙ୍ଗର ଶକ୍ତିଶାଳୀ ଟୀକା ଦେଉଛନ୍ତି, ବିଜୟର ତିଲକ। ଆଉ କହୁଛନ୍ତି, ବଚ୍ଚେ, ତୁମର ବିଜୟ ସୁନିଶ୍ଚିତ।
Playing from Siva Prasad's A52.
ସଂସାରରେ ଏଭଳି କୌଣସି ଶକ୍ତି ନାହିଁ ଯିଏକି ତୁମକୁ ପରାଜୟ କରିପାରିବ। ତ ମୁଁ ଫରିସ୍ତା ବାବାଙ୍କଠାରୁ ବିଜୟର ତିଲକ, ସଫଳତା ଭାବର ବରଦାନ ଆଉ ଆତ୍ମିକ ସ୍ମୃତିର ତିଲକ ନେଇ ବାବାଙ୍କଠାରୁ ଛୁଟି ନେଇ ତଳକୁ ଆସୁଛି। ତ ବାବା ମୋର ଶ୍ରେଷ୍ଠ କର୍ତ୍ତବ୍ୟକୁ ମତେ ମନେ ପକାଉଛନ୍ତି, ବଚ୍ଚେ, ସଂସାରର ଆତ୍ମାମାନେ ବହୁତ ଦୁଃଖୀ, ବହୁତ ଅଶାନ୍ତି, ତ ତାଙ୍କର ଦୁଃଖକୁ ଦୂର କର। ହେ ଶାନ୍ତି ଦୂତ, ସଂସାରର ଅଶାନ୍ତି ଦୁଃଖକୁ ଦୂର କର। ତ ବାବା ମୋର ଶ୍ରେଷ୍ଠ କର୍ତ୍ତବ୍ୟକୁ ମତେ ମନେ ପକାଉଛନ୍ତି ଆଉ ମୋ ଫରିସ୍ତା ଆସି ପହଞ୍ଚି ଯାଇଛି ବିଶ୍ୱର ଗ୍ଲୋବ ଉପରେ। ବିଶ୍ୱର ଗ୍ଲୋବ ଯେଉଁଥିରେ ସଂସାରର ସବୁ ଆତ୍ମାମାନେ ଆଉ ପାଞ୍ଚ ତତ୍ତ୍ୱର ପ୍ରକୃତି ଚମକୁଛନ୍ତି। ଏହି ଗ୍ଲୋବ ଉପରେ ମୁଁ ଫରିସ୍ତା ସ୍ଥିତ ହୋଇଯାଇଛି। ଆମେ ନିଜର ଦୁଇ ହାତକୁ ବରଦାନୀ ମୁଦ୍ରାରେ କରି ଏହି ଗ୍ଲୋବକୁ ସକାଶ ଦେବା, ଅନୁଭବ କରିବା। ଉପରୁ ପରମ ଧାମରୁ ବହୁତ ଶକ୍ତିଶାଳୀ କିରଣ, ଶାନ୍ତିର କିରଣ, ପବିତ୍ରତାର କିରଣ ନିରନ୍ତର ମୋର ଉପରେ ପଡୁଛି। ଆଉ ଆମେ ବିଶେଷ ଶାନ୍ତି ଦୂତ ବନିକରି, ରହମଦିଲ ବନିକରି ସଂସାର ସବୁ ଆତ୍ମାମାନଙ୍କୁ ସକାଶ ଦେଉଛେ। ମୋ ଫରିସ୍ତାର ଅଙ୍ଗ ଅଙ୍ଗରୁ ବହୁତ ଶକ୍ତିଶାଳୀ ପ୍ରକାଶ ଆଉ ବିଶେଷ ଶାନ୍ତିର ଶକ୍ତି ପୁରା ଗ୍ଲୋବକୁ ଆମେ ପ୍ରଦାନ କରୁଛେ। ମସ୍ତକରୁ, ନେତ୍ରରୁ, ଦୁଇ ହାତରୁ, ପାଦରୁ ଏହି କିରଣ ଯାଇ ଏହି ବିଶ୍ୱର ଗ୍ଲୋବରେ ପ୍ରବାହିତ ହେଉଛି। ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତିର ମେହସୁସ କରାଉଛି। ଅପବିତ୍ର ଆତ୍ମାମାନଙ୍କୁ ପବିତ୍ରତାର ଶୀତଳ ଛିଟ ପ୍ରଦାନ କରୁଛି। ଦୁଃଖୀ ଆତ୍ମାମାନଙ୍କୁ ସୁଖର କିରଣ ପ୍ରଦାନ କରୁଛି। ନିରନ୍ତର ବାବାଙ୍କର କିରଣକୁ ଆମେ ଗ୍ରହଣ କରି ଗ୍ଲୋବରେ ପ୍ରବାହିତ କରୁଛେ। ଭଟକୁଥିବା ଆତ୍ମାମାନଙ୍କୁ ଶ୍ରେଷ୍ଠ ଠିକାନା ପ୍ରାପ୍ତ ହେଉଛି। ଅତୃପ୍ତ ପ୍ୟାସୀ ଆତ୍ମାମାନଙ୍କର ପ୍ୟାସ ବୁଝି ଯାଉଛି। ଭୟଭୀତ ଆତ୍ମାମାନଙ୍କୁ ଶକ୍ତିଶାଳୀ କିରଣ ପ୍ରଦାନ କରୁଛି।
ଚିନ୍ତା, ନିରାଶା, ଡିପ୍ରେସରେ ଗ୍ରସିତ ଆତ୍ମାମାନଙ୍କୁ ଉମଙ୍ଗ ଉତ୍ସାହର କିରଣ ପ୍ରଦାନ କରୁଛି। ଅଜ୍ଞାନୀ ଆତ୍ମାମାନଙ୍କୁ ଶ୍ରେଷ୍ଠ ଜ୍ଞାନର ପ୍ରକାଶ ପ୍ରଦାନ କରୁଛି। ଦୁନିଆବି ଦୈହିକ ପ୍ରେମର ପଛରେ ପଡ଼ିଥିବା ଆତ୍ମାମାନଙ୍କୁ ଆମେ ପରମାତ୍ମାଙ୍କର ସଚ୍ଚା ନିସ୍ୱାର୍ଥ ପ୍ରେମ ପ୍ରଦାନ କରୁଛେ। ଏଇଭଳି ପୁରା ବିଶ୍ୱର ଗ୍ଲୋବକୁ ଆମେ ସକାଶ ଦେଉଛେ। ପାଞ୍ଚ ତତ୍ତ୍ୱର ପ୍ରକୃତିକୁ ମଧ୍ୟ ସକାଶ ଦେଉଛେ। ଜଳ ତତ୍ତ୍ୱ, ଧରତୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଆକାଶ ତତ୍ତ୍ୱ ଆଉ ଅଗ୍ନି ତତ୍ତ୍ୱକୁ ଶାନ୍ତିର କିରଣ, ପବିତ୍ରତାର କିରଣ ପ୍ରଦାନ କରୁଛେ। ନିରନ୍ତର ମହାଦାନ, ବରଦାନ, ବିଶ୍ୱ କଲ୍ୟାଣ रहमदिल ବନି ସଂସାର ସବୁ ଆତ୍ମାମାନଙ୍କୁ ସକାଶ ଦେଉଛି। ସମସ୍ତଙ୍କୁ ଏହି ଶୁଦ୍ଧ ଶୁଭ ଭାଇବ୍ରେସନରେ ଭରପୁର କରୁଛି। ସମସ୍ତଙ୍କର ପ୍ରତି ମନରେ ଅସୀମ ଶୁଭ ଭାବନା ଓ ଶୁଭକାମନା। ଏଭଳି ବିଶ୍ୱର ଗ୍ଲୋବକୁ, ସଂସାର ସବୁ ଆତ୍ମାମାନଙ୍କୁ ସକାଶ ଦେଇ ଆମେ ଏବେ ଧୀରେ ଧୀରେ ଏହି ଗ୍ଲୋବ ଭିତରେ ପ୍ରବେଶ କରୁଛେ, ସାକାର ଦୁନିଆରେ ପ୍ରବେଶ କରୁଛେ ଆଉ ବିଶେଷ ଭାରତ ଭୂମିରେ ପ୍ରବେଶ କରି ଏହି ସଂସାର ସବୁଠାରୁ ଶକ୍ତିଶାଳୀ ଏନର୍ଜିର ସ୍ଥାନ, ଉର୍ଜାର ସ୍ଥାନ, ଆମର ସେଇ ବେହଦର ଘର ମଧୁବନ ଭୂମିରେ ପ୍ରବେଶ କରୁଛେ। ମଧୁବନର ସେଇ ଶୀତଳ ପ୍ରାଙ୍ଗଣରେ ଆମେ ପ୍ରବେଶ କରି ମଧୁବନର ସେଇ ଅବ୍ୟକ୍ତ ବାତାବରଣକୁ ଅନୁଭବ କରିବା। ଚାରିଆଡ଼େ କେତେ ଯେ ଅବ୍ୟକ୍ତ ବାତାବରଣ, ବିଶେଷ ଏହି ଜାନୁଆରୀ ମାସରେ, ଯେଉଁ ମାସରେ ସ୍ୱୟଂ ବ୍ରହ୍ମା ବାବା ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିଥିଲେ, ଏହି ଅବ୍ୟକ୍ତ ବ୍ରହ୍ମା ବାବାଙ୍କର ଭାଇବ୍ରେସନକୁ ଆମେ ଅନୁଭବ କରିବା। ଚାରିଧାମର ଯାତ୍ରା କରିବା।
ଶାନ୍ତି ସ୍ତମ୍ଭ, ହିଷ୍ଟ୍ରି ହଲ୍, ବାବାଙ୍କର କମରା ଆଉ ବାବାଙ୍କର କୁଟିଆ, ଚାରିଧାମର ଯାତ୍ରା କରି ଆମେ ବ୍ରହ୍ମା ବାବାଙ୍କର ସେଇ ସୁନ୍ଦର ସ୍ମୃତିକୁ ଅନୁଭବ କରିବା। ବହୁତ ସୁନ୍ଦର ସ୍ମୃତି, ବ୍ରହ୍ମା ବାବାଙ୍କର ସ୍ମୃତିକୁ ଆମେ ଅନୁଭବ କରିବା ପ୍ରତ୍ୟେକ ସ୍ଥାନରେ। ହଜିଯିବା ସେଇ ସାକାର ଦୁନିଆର ଦିନରେ। ଚାରିଧାମର ଯାତ୍ରା କରି ସମ୍ପୂର୍ଣ୍ଣ ବାବାଙ୍କର ସ୍ମୃତିକୁ ଅନୁଭବ କରିବା।
अंबर में है तारे जब तक, अंबर में है तारे जब तक, सागर में है पानी। याद रखेंगे ब्रह्मा बाबा तेरी अमर कहानी।
साकार वाले दिन वो प्यारे हमको दिखा रहे हो, यादों के पर्दे पे नजर मेरे बाबा आ रहे हो, तुम याद आ रहे हो, तुम याद आ रहे हो।
सृष्टि चक्र की सबसे सुंदर आई घड़ी सुहानी, भक्तों को भगवान मिले, बच्चों को पिता रूहानी। ओ निराकार साकार होए, गूंजे मुख से शिववाणी। हर दिल गाता ब्रह्मा बाबा तेरी अमर कहानी।
निराकार को कर्मों से साकार कर दिखाया शिव बाबा याद है क्या? याद से याद दिलाया।
कथनी करनी एक करे, ये करके हमें सिखाया। जीवन जीने की कला को जी कर हमें बताया। हम दिव्य कर्म से बने देवता, तुमसे हमने जानी। हर दिल गाता ब्रह्मा बाबा तेरी अमर कहानी।
जगत पिता को छोटे से कमरे में मिलते देखा, कुटिया में ब्रह्मा को बैठे भाग्य लिखते देखा। साथ बीते दिन वो प्यारे, वो जमाना याद है। दिल की बस्ती इन सुनहरी यादों से आबाद है। याद है मधुबन का आंगन, वो बच्चे बच्चे बोलना, दृष्टि से सृष्टि बदलना, झूले झुलाना झूलना, वो झूले झुलाना झूलना।
मीठी मुरली का सुनाना, अमृत रस का घोलना, प्रभु प्रेम के हिंडोले में हम बच्चों का डोलना। एक
से वह खिलाना, बच्चों को गोद में ले अशरीरी वो बनाना, वह खेलना खिलाना, वो सैर कराना। हमने देखा भागीरथ को, विनम्र मूर्ति महान को, आया था जिस तन में भगवान ईश्वर के वरदान को, उस ईश्वर के वरदान को।
हर काम किया था हाथों से, अभिमान तनिक ना छू पाया। वो जीवन मुक्त फरिश्ता था, जैसे धरती पर आया। एक दुनिया नई बनाने को ब्रह्मा ने मन में ठानी। याद रखेंगे ब्रह्मा बाबा तेरी अमर कहानी।
वो दृश्य, वो नजारा, मुश्किल बहुत भुलाना। बच्चे बूढ़े नर नारी सब पे प्यार बरसाना। आंखों के मोतियों को अपने हृदय लगाना, हाथों को फेर सर पर बड़े प्यार से उठाना। बरगद के पेड़ तक वो देने विदाई जाना, रुमाल का हिलाना, आंखों में आंसू आना, आंखों में आंसू आना।
वो लाल अक्षरों वाले खत हम कभी नहीं भूलेंगे। यादों के हम पंख लगा के तुम्हें वतन में छू लेंगे। हम कभी नहीं भूलेंगे बाबा, कभी नहीं भूलेंगे बाबा, कभी नहीं भूलेंगे हम तुम्हें वतन में छू लेंगे। हम कभी नहीं भूलेंगे। ओ जब तक सूरज चांद सितारे, ओ जब तक सूरज चांद सितारे, सागर में है पानी, हर दिल गाता रहेगा बाबा तेरी अमर कहानी, बाबा तेरी अमर कहानी, बाबा तेरी अमर कहानी।
ତ ପ୍ୟାରେ ବାବାଙ୍କର ସ୍ମୃତିର ସେଇ ସବୁ ପଲକୁ ମଧୁବନରେ ଅନୁଭବ କରି ଏବେ ଆସି ପହଞ୍ଚିଯିବା ସାକାର ଦୁନିଆରେ, ଆମର କର୍ମକ୍ଷେତ୍ରରେ ସାକାର ଶରୀରର ସମ୍ମୁଖରେ ସ୍ଥିତ ହୋଇ ମୁଁ ଫରିସ୍ତା ପ୍ୟାରେ ବାବାଙ୍କର ଅମାନତ ଏହି ସାକାର ଶରୀରକୁ ସକାଶ ଦେଉଛି। ପ୍ୟାରେ ବାବାଙ୍କ ଠାରୁ ଭରପୁର ହୋଇଥିବା ସାଇଲେନ୍ସର ଏନର୍ଜି, ଶକ୍ତିଶାଳୀ ପାୱାରଫୁଲ ଏନର୍ଜିକୁ ଏହି ସାକାର ଶରୀରକୁ ପ୍ରଦାନ କରୁଛି। ଏହି ଶରୀର ପ୍ୟାରେ ପ୍ରଭୁଙ୍କର ଅମାନତ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ, ତନ୍ଦୁରସ୍ତ ଆଉ ଶକ୍ତିଶାଳୀ ବନୁଛି। ଏହି ଶରୀର ମୋତେ ପୁରୁଷାର୍ଥ ଆଉ ସେବାରେ ବହୁତ ମଦଦ କରୁଛି। ଶରୀର ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ତନ୍ଦୁରସ୍ତ ହୋଇଯାଇଛି। ସାରେ ବିକାରୀ ଜର୍ମସ ଭାଇରସ ସମାପ୍ତ ହୋଇଯାଇଛି। ଆଉ ଏବେ ଭ୍ରୁକୁଟିର ମଧ୍ୟ ଭାଗରେ ବିରାଜମାନ କରି ଏହି ସାଇଲେନ୍ସର ଏନର୍ଜିକୁ, ଶାନ୍ତିର ଶକ୍ତିକୁ, ପିଓର ଭାଇବ୍ରେସନକୁ ଚାରିଆଡ଼େ ପ୍ରବାହିତ କରୁଛି। ମୋର ଚତୁଃପାର୍ଶ୍ୱର ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଶାନ୍ତ, ପିଓର ଆଉ ଶକ୍ତିଶାଳୀ ବନାଉଛି। ଲୌକିକ ପରିବାର, ଲୌକିକ ସେବାସ୍ଥାନ, କାର୍ଯ୍ୟସ୍ଥଳର ବାୟୁମଣ୍ଡଳକୁ ଆମେ ସମ୍ପୂର୍ଣ୍ଣ ଶକ୍ତିଶାଳୀ ଶାନ୍ତ ବନାଇବା। ପରିବାରରେ ସବୁ ଆତ୍ମାଙ୍କ ପ୍ରତି ମନରେ ଅସୀମ ଶୁଭ ଭାବନା ଓ ଶୁଭକାମନା। ସମସ୍ତଙ୍କୁ ତାଙ୍କର ଆତ୍ମିକ ସ୍ୱରୂପରେ ସୋଲ୍ କନସିୟସ୍ ଷ୍ଟେଜରେ ଦେଖି ସେମାନଙ୍କ ପ୍ରତି ମନରେ ବହୁତ ଶୁଭ ଭାବନା ଆଉ ଶୁଭକାମନା। ଏସବୁ ଆତ୍ମା ମୋର ପ୍ୟାରେ ବାବାଙ୍କର बच्चे, बहुत बहुत अच्छे बच्चे, सभी के लिए ସମସ୍ତଙ୍କ ପାଇଁ ମନରେ ढेर ढेर भर भर की दुआएं, ଶୁଭ ଭାବନା, ଶୁଭକାମନା। ଏହି ନୂତନ ବର୍ଷରେ ମୁଁ ଅଖଣ୍ଡ ଦାନୀ ମହାଦାନୀ ରହମଦିଲ ବିଶ୍ୱ କଲ୍ୟାଣ କରି ଶୁରୁଆତ କରିବାକୁ ଯାଉଛି। ତ ସମସ୍ତଙ୍କ ପାଇଁ ମନରେ ଅସୀମ ସ୍ନେହ ପ୍ୟାର। ବାବା କହୁଛନ୍ତି ଯେ "Charity begins at home." ତ ଏହି ପରିବାରର ସମସ୍ତଙ୍କ ପାଇଁ ମନରେ ଢେର ସାରେ ଶୁଭ ଭାବନା, ଶୁଭକାମନା। ପୁରା ପରିବାରର ବାତାବରଣ ସମ୍ପୂର୍ଣ୍ଣ ଶକ୍ତିଶାଳୀ, ପାୱାରଫୁଲ ହୋଇଯାଇଛି। ସମସ୍ତେ ଆପସରେ ମିଳିମିଶି ସ୍ନେହ ପ୍ୟାରର ସହିତ ଚଳୁଛନ୍ତି। ଏଇଭଳି ପରିବାରର ବାତାବରଣକୁ ଶକ୍ତିଶାଳୀ ବନାଇ ଏବଂ ପ୍ରାଣେଶ୍ୱର ବାବାଙ୍କୁ ମୁଁ ବହୁତ ପ୍ୟାରର ସହିତ ଧନ୍ୟବାଦ କରୁଛି। ଏତେ ସୁନ୍ଦର ଜୀବନ ଦେବା ବାଲା, ଏତେ ଶ୍ରେଷ୍ଠ ପାଳନ ଦେବା ବାଲା, ଏତେ ସୁନ୍ଦର ପଢ଼ାଇ ପଢ଼ାଇବା ବାଲା କରଣ କରାବନହାର ଶିବ ବାବାଙ୍କୁ ବହୁତ ବହୁତ ଦିଲର ସହିତ ଧନ୍ୟବାଦ, ଶୁକ୍ରିୟା, ଶୁକ୍ରିୟା, ଶୁକ୍ରିୟା। ବହୁତ ପ୍ୟାର ସହିତ କହିବା, मेरा बाबा,
मेरा बाबा,
मीठे बाबा,
मीठे बाबा,
भोले बाबा,
भोले बाबा,
प्यारे बाबा,
प्यारे बाबा,
दुलारे बाबा,
दुलारे बाबा,
ଆପଣଙ୍କୁ ପଦମ ପଦମ ଗୁଣା ଶୁକ୍ରିୟା ବାବା, ଶୁକ୍ରିୟା।
ଆପଣଙ୍କୁ ପଦମ ପଦମ ଗୁଣା ଶୁକ୍ରିୟା ବାବା, ଶୁକ୍ରିୟା।
ଶୁକ୍ରିୟା, ଶୁକ୍ରିୟା।
ଶୁକ୍ରିୟା, ଶୁକ୍ରିୟା, ଶୁକ୍ରିୟା।
ଦିଲର ସହିତ ଧନ୍ୟବାଦ କରିବା ସଂସାର ସବୁ ଆତ୍ମାମାନଙ୍କୁ, ମନୁଷ୍ୟ ଆତ୍ମା, ପଶୁ, ପଞ୍ଛୀ, ଜୀବ ଜନ୍ତୁ, ଗ୍ରହ ନକ୍ଷତ୍ର, ପ୍ରକୃତି, ପୁରା ୟୁନିଭର୍ସକୁ, ବ୍ରହ୍ମାଣ୍ଡକୁ ଦିଲର ସହିତ ଶୁକ୍ରିୟା, ଶୁକ୍ରିୟା,
ଶୁକ୍ରିୟା, ଶୁକ୍ରିୟା।
ଆଉ ଏହି ନୂତନ ବର୍ଷର ଶୁରୁଆତ ଆମେ ବହୁତ ଉମଙ୍ଗ ଉତ୍ସାହର ସହିତ ବାହା ବାହାର ଗୀତ ଗାଇ ଶୁରୁଆତ କରିବା। ତ ପୁରା ସାଲ ଆମର ବାହା ବାହାରେ ବିତିବ। ବାହାରେ ମୋ ଆତ୍ମା ବାହ,
ବାହାରେ
ବାହାରେ ମୋର ସୁନ୍ଦର ଭାଗ୍ୟ ବାହ,
ସୁନ୍ଦର ଭାଗ୍ୟ
ବାହାରେ ମୋର ଭାଗ୍ୟ ବିଧାତା ବାବା ବାହ,
ବାହାରେ ବିଧାତା ବାବା,
ବାହାରେ ଅନମୋଲ ଶ୍ରେଷ୍ଠ ବ୍ରାହ୍ମଣ ଜୀବନ ବାହ,
ବ୍ରାହ୍ମଣ ଜୀବନ,
ବାହାରେ ପୁରୁଷୋତ୍ତମ ସଙ୍ଗମ ୟୁଗ ବାହ,
ବାହାରେ
ବାହାରେ କଲ୍ୟାଣକାରୀ ଡ୍ରାମା ବାହ, ବାହାରେ ମୋର ମିଠା ପରିବାର ବାହ,
ମିଠା ପରିବାର,
ବାହାରେ ମିଠି ମୁରଲି ବାହ, ବାହାରେ ବାବାଙ୍କର ଶ୍ରୀମତ ବାହ,
ବାହାରେ ବାବାଙ୍କର ଶ୍ରୀମତ,
ବାହ ବାବା ବାହ, ଶୁକ୍ରିୟା ବାବା, ଶୁକ୍ରିୟା।
ବାବା, ଶୁକ୍ରିୟା ବାବା,
ଓମ୍ ଶାନ୍ତି ଶାନ୍ତି ଶାନ୍ତି।